ଥରକର କଥା, ଅଧା ରାତିରେ ଗୋଟିଏ ଗାଁରେ ଗୋଟିଏ ମଦୁଆ ବ୍ୟକ୍ତି ନିଜ ଘରକୁ ଯିବା ପାଇଁ ଗାଡ଼ିର ଅପେକ୍ଷା କରୁଥିଲା। ସେତିକି ବେଳେ ସେଇଠି ହଠାତ୍ ଘଣ୍ଟି ବଜେଇ ଗୋଟିଏ ରିକ୍ସାବାଲି ଆସିଗଲା। ସିଏ ବହୁତ ସୁନ୍ଦର ଦେଖାଯାଉଥିଲା।
ଆରେ ବାହ, ଏତେ ସୁନ୍ଦର ରିକ୍ସା ବାଲି! ଆଜି ତ ମୁଁ ୟାର ରିକ୍ସାରେ ଘରକୁ ଯିବି। ଆ ରିକ୍ସା ବାଲେ, ଆ ରିକ୍ସା ବାଲେ, ଚମନପୁରା ଯିବୁ କି?
ନିଶ୍ଚୟ, ବସନ୍ତୁ।
ସୁନ୍ଦରୀ ରିକ୍ସାବାଲିକୁ ଦେଖି ମଦୁଆର ମନକୁ ପାପ ଛୁଇଁଗଲା। ସିଏ ଭାବିଲା, ଗାଁକୁ ଗଲାବେଳେ ଯେଉଁ ମଝିରେ ଜଙ୍ଗଲ ଆସେ, ମୁଁ ସେଇଠି ତାର ଲାଭ ଉଠେଇବି। କିଛି ସମୟ ପରେ ସେମାନେ ଜଙ୍ଗଲରେ ପହଞ୍ଚିଗଲେ।
ରାନୀ, କାହିଁକି ଭରା ଯୌବନରେ ରିକ୍ସା ଚଲାଉଛୁ? ମୁଁ ତୋତେ ମୋ ରାଣୀ ବନେଇବି। ଓଏ, ଟିକେ ରଖ ତୋ ରିକ୍ସା।
ଯେତେବେଳେ ରିକ୍ସାବାଲି ପଛକୁ ଦେଖିଲା, ମଦୁଆର ସବୁ ନିଶା ଭାଙ୍ଗିଗଲା। ସେ ରିକ୍ସାବାଲି ପିଶାଚିନୀ ହୋଇଯାଇଥିଲା। ସିଏ ବହୁତ ଭୟଙ୍କର ରୂପ ଧାରଣ କରିଥିଲା ଆଉ ରିକ୍ସା ଅଟକେଇ ଦେଲା।
ମତେ ନିଜ ରାଣୀ ବନେଇବୁ ତୁ? ଆ, ମୁଁ ତତେ ଯମପୁରକୁ ପଠେଇ ଦଉଛି। ଆଜି ତୋ ଜୀବନର ଶେଷ ଦିନ।
ନାଇଁ ନାଇଁ, ମତେ କ୍ଷମା କରିଦେ। ମୁଁ ତୋର କିଛି ଖରାପ କରିନି। ମୋର ଛୋଟ ଛୋଟ ଦୁଇ ଝିଅ ଅଛନ୍ତି, ସେମାନେ ଅନାଥ ହେଇଯିବେ।
ତୋ ନିଜର ଝିଅ ଥାଇ ମଧ୍ୟ ଅନ୍ୟମାନଙ୍କୁ ଖରାପ ଦୃଷ୍ଟିରେ ଦେଖୁଛୁ। ମୁଁ ତତେ ଛାଡ଼ିବିନି।
ତାପରେ ସେ ପିଶାଚିନୀ ମଦୁଆକୁ ମାରିଦେଲା ଆଉ ତାକୁ ରକ୍ତାକ୍ତ କରି ଗଛରେ ଟଙ୍ଗେଇ ଦେଲା। ଏଇ କଥା ପୁରା ଗାଁରେ ପ୍ରଚାର ହୋଇଗଲା, କିନ୍ତୁ କେହି ବି କିଛି ବୁଝିପାରିଲେନି କି ସେ ବ୍ୟକ୍ତିର ହତ୍ୟା କିଏ ଆଉ କାହିଁକି କରିଛି। କିଛି ଦିନ ପରେ ଗାଁର ସେଇ ଛକରେ ଆଉ ଗୋଟିଏ ମଦୁଆ ବୁଢ଼ା ନିଶାରେ ଝୁଲି ଝୁଲି ଛିଡ଼ା ହୋଇଥିଲା। ସେ ମଧ୍ୟ ଘରକୁ ଯିବା ପାଇଁ ଗାଡ଼ି ଖୋଜୁଥିଲା। ସେତିକି ବେଳେ ହଠାତ୍ ଘଣ୍ଟି ବଜେଇ ରିକ୍ସାବାଲି ସେଠାରେ ଆସି ପହଞ୍ଚିଲା।
ଆରେ ବାহ, ଏତେ ସୁନ୍ଦର ରିକ୍ସା ବାଲି! ଆଜି ତ ମୁଁ ୟା ରିକ୍ସାରେ ଘରକୁ ଯିବି। 100 ଟଙ୍କା ମୋର ବେକାର ପଛେ ଯାଉ। ଏ ରିକ୍ସା ବାଲି, ଜଙ୍ଗଲ ପାର ଗାଁକୁ ଯିବୁ କି?
ଆଜ୍ଞା ମଉସା, ନିଶ୍ଚୟ ଯିବି। ଆସନ୍ତୁ, ବସନ୍ତୁ।
ପାଗଳି, ମଉସା କାହାକୁ କହୁଛୁ ତୁ? ଏବେ ତ ମୋର ଯୌବନ ଅଛି, ଟିକେ ଧ୍ୟାନରେ ଦେଖ ମତେ।
ସେ ବୁଢ଼ାର ମଧ୍ୟ ନଜର ରିକ୍ସାବାଲିକୁ ଦେଖି ଖରାପ ହୋଇଗଲା। ସିଏ ବି ଭାବିଲା, ଯେମିତି ଏ ରିକ୍ସାବାଲି ମଝି ଜଙ୍ଗଲରେ ପହଞ୍ଚିବ, ମୁଁ ତା ଫାଇଦା ଉଠେଇବି। ତାପରେ ସେ ଯେତେବେଳେ ଜଙ୍ଗଲ ମଝିରେ ପହଞ୍ଚିଲା, ମଦୁଆ ବୁଢ଼ା ତାକୁ ହଇରାଣ କରିବା ଇଚ୍ଛାରେ ନିଜ ହାତରେ ତା କାନ୍ଧକୁ ଧରିଲା। ଏଇସବୁ ଦେଖି ପିଶାଚିନୀକୁ ବହୁତ ରାଗ ହେଲା ଆଉ ସିଏ ଭୟଙ୍କର ରୂପ ଧାରଣ କଲା। ସେଇ ରାଗରେ ସେ ପିଶାଚିନୀ ମଦୁଆ ବୁଢ଼ାର ଗୋଟିଏ ହାତ ଖାଇଗଲା। ବୁଢ଼ା କଷ୍ଟରେ ମାଟିରେ କଲବଲ ହେଇଯାଉଥିଲା।
ହେ ଭଗବାନ, ଏ କ'ଣ ସମସ୍ୟା? କିଏ ତୁ? ତୁ ମୋ ହାତ କାହିଁକି ଖାଇଲୁ? ଆ ଆ, ମୁଁ ତ ତତେ ଗେଲ କରୁଥିଲି। ଆ ଆ।
ମତେ ଆଶୀର୍ବାଦ ଦେବା ବୟସରେ ଏମିତି କଥା କହୁଛୁ ତୁ? ତତେ ଟିକେ ଲାଜ ଲାଗୁନି? ମୁଁ ତୋ ହାତ ଖାଇଛି, ଏବେ ତତେ ମାରି ବି ଦେବି, ଯେମିତି ପ୍ରଥମେ ସେ ମଦୁଆକୁ ମାରିଥିଲି।
ନାଇଁ ନାଇଁ, ପିଶାଚିନୀ ଝିଅ, ମତେ କ୍ଷମା କରିଦେ। ଆଗକୁ ମୁଁ ଏମିତି ଭୁଲ କେବେ କରିବିନି। କ୍ଷମା କରିଦେ ମତେ।
କିନ୍ତୁ ପିଶାଚିନୀ ତାର କିଛି କଥା ଶୁଣିଲାନି ଆଉ ସେ ବୁଢ଼ାର ରକ୍ତାକ୍ତ ଶରୀରକୁ ଗଛରେ ଟଙ୍ଗେଇ ଦେଲା। ତା ପରଦିନ ସକାଳେ ଯେମିତି ଏକଥା ଗାଁରେ ପ୍ରଚାର ହେଲା, ଲୋକେ ଆଚମ୍ବିତ ହୋଇ ଆଶ୍ଚର୍ଯ୍ୟ ହୋଇଗଲେ। କେହି କିଛି ବୁଝିପାରିଲେନି ଇଏ ସବୁ କ'ଣ ହେଉଛି। ସମସ୍ତଙ୍କୁ ଲାଗିଲା ଇଏ ଜଙ୍ଗଲ ଅଭିଶପ୍ତ, ଆଉ ସମସ୍ତେ ରାତିରେ ଜଙ୍ଗଲକୁ ଯିବା ଆସିବା ବନ୍ଦ କରିଦେଲେ। ତାପରେ କିଛି ଦିନ ପରେ ଗାଁ ମୁଖିଆଙ୍କ ପୁଅ ରାଜୁ, ଯିଏ ବହୁତ ସିଧାସାଧା ଆଉ ବୁଦ୍ଧିମାନ ଥିଲା, ସେଇ ଛକରେ ଅଧା ରାତିରେ ଘରକୁ ଯିବା ପାଇଁ ଗାଡ଼ିର ଅପେକ୍ଷା କରୁଥିଲା। ସେତିକି ବେଳେ ହଠାତ୍ ରିକ୍ସାବାଲି ପିଶାଚିନୀ ନିଜ ରିକ୍ସା ନେଇ ସେଇପଟୁ ଗଲା। କ'ଣ ଆପଣ ସିଆଡ଼କୁ ଯାଉଛନ୍ତି? କ'ଣ ଆପଣ ମୋତେ ଗାଁରେ ଛାଡ଼ିଦେବେ?
ହଁ, ନିଶ୍ଚୟ, ବସନ୍ତୁ।
ତାପରେ ସେ ରିକ୍ସାବାଲି ରାଜୁକୁ ନେଇଗଲା। ରାଜୁକୁ ରିକ୍ସାବାଲିକୁ ଦେଖି ବହୁତ ଦୟା ଆସିଲା। ସେ ତାକୁ ପଚାରିଲା,
ଭଉଣୀ, କ'ଣ ତୁମ ଘରେ କେହି ନାହାନ୍ତି ଯେଉଁଥିପାଇଁ ତୁମକୁ ଏତେ ରାତିରେ ରିକ୍ସା ଚଲେଇବାକୁ ପଡୁଛି? ଯଦି ବେଶୀ କିଛି ଅସୁବିଧା ଅଛି ତ ମୋତେ କୁହ। ଯଦି ମୁଁ ତୁମର ସାହାଯ୍ୟ କରିପାରିବି ତାହେଲେ ନିଶ୍ଚୟ କରିବି।
ଏଇସବୁ ଶୁଣି ରିକ୍ସାବାଲି ପିଶାଚିନୀ ଆଶ୍ଚର୍ଯ୍ୟ ହୋଇଗଲା। ସିଏ ବୁଝିପାରିଲା କି ସବୁ ପୁରୁଷ ଏକା ଭଳି ନୁହନ୍ତି। ଯେମିତି ସିଏ ଜଙ୍ଗଲରେ ପହଞ୍ଚିଲା, ରାତିରେ 12ଟା ବାଜିବା କାରଣରୁ ରିକ୍ସାବାଲି ପିଶାଚିନୀ ରୂପରେ ବଦଳିଗଲା।
କ'ଣ ତୁମେ କଥା କୁହନି ଭଉଣୀ? ମୋତେ କୁହ।
କିନ୍ତୁ ଯେମିତି କହିବା ପାଇଁ ପିଶାଚିନୀ ମୁହଁ ପଛକୁ କଲା, ରାଜୁ ଆଶ୍ଚର୍ଯ୍ୟ ହୋଇଗଲା। ସିଏ ଥରିବାକୁ ଲାଗିଲା।
ଡରନି ଭାଇ, ମୁଁ ତମର କିଛି କ୍ଷତି କରିବିନି। ମତେ ଆଜି କେହି ପ୍ରଥମ ଥର ଭଉଣୀ କହିଛି, ନହେଲେ ଏଇ ଗାଁର ସବୁ ଲୋକ ହିଁ ଅଭଦ୍ର।
କିନ୍ତୁ ପିଶାଚିନୀ ଭଉଣୀ, ତୁମେ ପିଶାଚିନୀ କେମିତି ହେଲ? କ'ଣ ଗାଁରେ ଯେଉଁ ହତ୍ୟା ହେଉଛି ତୁମେ କରୁଛ?
ହଁ, ସବୁ ହତ୍ୟା ମୁଁ ହିଁ କରିଛି। ସେ ସବୁ ଲୋକ ଖରାପ ଦୃଷ୍ଟି ରଖୁଥିଲେ ମୋ ଉପରେ, ସମାଜ ପାଇଁ କଳଙ୍କ ଥିଲେ, ସେଥିପାଇଁ ମୁଁ ତାଙ୍କୁ ମାରିଦେଲି।
ପିଶାଚିନୀ ଭଉଣୀ, ସବୁ ପୁରୁଷ ଏକା ଭଳି ନୁହନ୍ତି। ତୁମର ଏ ଅବସ୍ଥା କେମିତି ହେଲା?
ତାପରେ ପିଶାଚିନୀ ନିଜ ବିଷୟରେ କହିଲା।
ପ୍ରଥମେ ରିକ୍ସା ମୋ ସ୍ୱାମୀ ଚଲାଉଥିଲେ। ଦିନେ ଘର ବାହାରେ ସେ ନିଜ ରିକ୍ସା ରଖୁଥିଲେ। ସେତେବେଳେ କିଛି ମଦୁଆ ଆସି ତାଙ୍କୁ ତାଙ୍କ ରିକ୍ସା ଛାଡ଼ିବାକୁ ଜିଦି କରିବାକୁ ଲାଗିଲେ। ମୋ ସ୍ୱାମୀ ମନା କରିବାରୁ ସେମାନେ ତାଙ୍କ ସହିତ ବାଡ଼ିଆ ପିଟା ଆରମ୍ଭ କରିଦେଲେ। ଯେମିତି ମୁଁ ବାହାରକୁ ଆସିଲି, ମତେ ଦେଖି ମଦୁଆମାନଙ୍କ ମନ ବଦଳିଗଲା। ସେମାନେ ମୋ ସ୍ୱାମୀଙ୍କୁ ଜୀବନରୁ ମାରିଦେଲେ। ମତେ ଉଠେଇ ଜଙ୍ଗଲକୁ ନେଇଗଲେ ଆଉ ମୋ ସହିତ ଖରାପ ବ୍ୟବହାର କଲେ। ତାପରେ ମତେ ବି ମାରିଦେଲେ। ମୋ ଶବର ଦାହ ସଂସ୍କାର ନ ହେବା କାରଣରୁ ମୁଁ ପିଶାଚିନୀ ହେଇଗଲି। ସେବେଠାରୁ ମୁଁ ଭାବିନେଲି, ମୁଁ ସବୁ ମଦୁଆ ଆଉ ଖରାପ ଲୋକଙ୍କୁ ମାରିଦେବି, ତାପରେ ଯାଇ ମତେ ଶାନ୍ତି ମିଳିବ।
ପିଶାଚିନୀ ଭଉଣୀ, ଏମିତି ତ ତୁମ ପ୍ରତିଶୋଧ କେବେ ପୂରା ହବନି। ତୁମକୁ ତାଠାରୁ ପ୍ରତିଶୋଧ ନେବା କଥା ଯିଏ ତୁମର କ୍ଷତି କରିଛି। ତୁମକୁ ତୁମ ସ୍ୱାମୀ ଆଉ ତୁମ ହତ୍ୟାକାରୀ ଠାରୁ ପ୍ରତିଶୋଧ ନେବା ଦରକାର।
କଣ ତୁମେ ମୋ ସାହାଯ୍ୟ କରିବ ଭାଇ?
ହଁ, ନିଶ୍ଚୟ।
ତାପରେ ସେ ରାଜୁକୁ ତା ହତ୍ୟାକାରୀଙ୍କ ରୂପ ବର୍ଣ୍ଣନା କଲା। ସିଏ ବୁଝିଗଲା, ଇଏ ତ ଗାଁର ଦୁଷ୍ଟ ପିଲାଗୁଡ଼ା। ସେ ପିଶାଚିନୀକୁ କହିଲା,
ମୁଁ ବୁଝିଗଲି ତୁମ ହତ୍ୟାକାରୀ କିଏ। ଏବେ ମୋତେ କୌଣସି ଉପାୟ ଭାବି ତାଙ୍କୁ ଏଇଠି ଆଣିବାକୁ ପଡ଼ିବ, ଆଉ ତୁମେ ତୁମ ପ୍ରତିଶୋଧ ନେଇପାରିବ ଆଉ ତୁମକୁ ଶାନ୍ତି ମିଳିଯିବ। ମୁଁ ତାଙ୍କୁ କାଲି ହିଁ ଆଣିବି।
ରାଜୁ ସେ ଦୁଷ୍ଟ ପିଲାଙ୍କ ପାଖକୁ ଗଲା ଆଉ ତାଙ୍କୁ କହିଲା,
ଆରେ ଭାଇମାନେ, ମୁଁ ତୁମ ସହିତ ସାଙ୍ଗ ହେବାକୁ ଚାହୁଁଛି। ମୁଁ ପୁରା ବୋର୍ ହେଇଯାଇଛି ମୋ ବୋରିଂ ଲାଇଫରୁ। ମୁଁ ବି ତୁମ ସହିତ ମସ୍ତି କରିବାକୁ ଚାହୁଁଛି।
ଆବେ ବୁଦ୍ଧ, ତୁ ଆମ ସହିତ ସାଙ୍ଗ ହବୁ ତ ଜାଣିଛୁ ଆମ ବିଷୟରେ?
ହଁ ଭାଇ, ଆଉ ନିଜ ସାଙ୍ଗର ପ୍ରମାଣ କରିବା ପାଇଁ ମୁଁ ଆଜି ରାତିରେ ତୁମ ତିନି ଜଣଙ୍କୁ ମୋ ତରଫରୁ ମଦ ପାଟି ଦେବି। କୁହ, ରାଜି ତ?
ମଦ ଲୋଭରେ ସେ ତିନି ଜଣ ତା ସାଙ୍ଗ ହବାକୁ ରାଜି ହୋଇଗଲେ। ତାପରେ ରାତି ହେଲା ପରେ ସେ ଚାରି ମଦୁଆ ମଦ ଦୋକାନକୁ ଗଲେ ଆଉ ରାଜୁ ସେ ତିନି ଜଣଙ୍କୁ ବହୁତ ମଦ ପିଏଇଲା ଆଉ ନିଜେ ମଧ୍ୟ ମଦ ପିଇବାର ଅଭିନୟ କଲା। ତାପରେ ସେ ଚାରିଜଣ ଛକ ଉପରେ ଘର ଯିବା ପାଇଁ ଗାଡ଼ିର ଅପେକ୍ଷା କରୁଥିଲେ। ସେତିକି ବେଳେ ସେ ରିକ୍ସାବାଲି ସେଠାକୁ ଆସିଲା।
ଆରେ ବାଃ, କେତେ ସୁନ୍ଦର ରିକ୍ସା ବାଲି! ଏ ରାଜୁ, ଚାଲ ତୁ ମୋ ସହିତ, ମୁଁ ତତେ ମଜା କରେଇବି, ଚାଲ।
ତାପରେ ସେ ତିନି ଜଣ ରିକ୍ସା ବାଲିଠାରୁ ସୁଯୋଗର ଲାଭ ଉଠେଇବାର ଯୋଜନା କଲେ ଆଉ ତାକୁ ଜଙ୍ଗଲ ସେପଟ ଗାଁକୁ ଯିବା ପାଇଁ କହିଲେ ଆଉ ତା ରିକ୍ସାରେ ବସିଗଲେ। ତାପରେ ମଝି ଜଙ୍ଗଲରେ ପହଞ୍ଚିଲା ପରେ ସେମାନଙ୍କ ମଧ୍ୟରୁ ଗୋଟିଏ ମଦୁଆ ରିକ୍ସାବାଲିର ଶାଢ଼ୀ ଟାଣିବାକୁ ଲାଗିଲା। ସେ ରାଗରେ ତାତିଗଲା ଆଉ ପିଶାଚିନୀ ରୂପରେ ବଦଳିଗଲା। ସେ ତିନି ଜଣଙ୍କର ନିଶା ସେଇଠି ଓହ୍ଲେଇଗଲା। ସେ ତିନି ଜଣଙ୍କୁ ଓଲଟା ଟଙ୍ଗେଇ ଦେଲା।
ଆମକୁ ଛାଡ଼ିଦେ, ଆଉ କେବେ ଆମେ ଏମିତି ଭୁଲ କରିବୁନି।
କଣ ତୁମେମାନେ ଭୁଲିଗଲ ମୁଁ ସିଏ ଯାହା ସହିତ ତମେମାନେ ଦୁର୍ବ୍ୟବହାର କରିଥିଲ ଆଉ ଏଇଠି ଏଇ ଜଙ୍ଗଲରେ ମାରି ଦେଇଥିଲ? ଆଜି ହିଁ ମୋ ଆତ୍ମାକୁ ଶାନ୍ତି ମିଳିବ। ରାଜୁ ଭାଇ, ମୋ ସାହାଯ୍ୟ କରିଥିବାରୁ ଧନ୍ୟବାଦ।
ତୁ ଆମକୁ ଧୋକା ଦେଲୁ, ତୁ ଆମକୁ ଧୋକାରେ ଏଠାକି ଆଣିଲୁ, ଆଉ ଏ ପିଶାଚିନୀ ଆମକୁ ମାରିବ ବୋଲି। ତତେ ତ ସାଙ୍ଗ କହିବାକୁ ବି ଲାଜ ଲାଗୁଛି। ଆଠ।
ଖରାପ କର୍ମର ପରିଣାମ ଖରାପ ହୁଏ। ତୁମେମାନେ ଯାହା କରିଛ ତାହା ଭୋଗିବାକୁ ପଡ଼ିବ।
ତାପରେ ସେ ପିଶାଚିନୀ ତିନି ଜଣଙ୍କ ବେକ ଧରି ମାରିଦେଲା ଆଉ ରାଜୁକୁ ଧନ୍ୟବାଦ କଲା। ତାପରେ ତା ଆତ୍ମାକୁ ଶାନ୍ତି ମିଳିଗଲା ଆଉ ସେ ସ୍ୱର୍ଗକୁ ଚାଲିଗଲା।